ଫାଲ୍ଗୁନି ବାନରୀ ସଙ୍ଗେ ପବନ। ହେ ବୀର ଫାଲ୍ଗୁନି ବାନରୀ ସଙ୍ଗେ ପବନ।
ଆଜ୍ଞା, ଆପଣ କହିଲେ କିଏ ଦେଇଛି ତମ ଘରେ?
କିଏ ଦେଇଛି?
ବେଦ ବ୍ୟାସ ଋଷି ପୁଣ ହେ ଭାଇ ବୋଉକୁ ହରିଣ।
ହଁ।
ତମର ଗୋସାଇଁ ବାପା ବେଦ ବ୍ୟାସ ଋଷି ଦେଢଶୁର ହେଇକିରି ଭାଇ ବୋଉକୁ ଦେଇଥିଲେ ପୃଥିବୀ।
କଣ ହେଲା?
ତମେ କଣ ନାଇଁ କରୁଛ? ଯୋଉଟା କି ଛାଇ ପଡିଲେ ଛୁଆଁ, ଦେଢଶୁର ଛାଇ ପଡିଲେ ଦିନ ଯାକ ଭାଇ ବୋଉ ଖାଇବନି, ରାତିକି ଚନ୍ଦ୍ର ଦର୍ଶନ କରିବ, ଗାଧେଇବ, ଖାଇବ। ଦେଢଶୁର ଛାଇ ପଡିଲେ ଛୁଆଁ। ମାତ୍ର ତମ ଘରେ ତମ ଗୋସାଇଁ ବାପା, ତମର ଦିଟା ଗୋସାଇଁ ମା ଥିଲେ, ଅମ୍ବିକା ଅମ୍ବାଳିକା।
ଆଚ୍ଛା।
ବିଧବା ହେଇକିରି ଥିଲେ। ହେଲେ ସେ ବିଧବା ଭାଇ ବୋହୂକୁ ତମର ଗୋସାଇଁ ବାପା ବେଦ ବ୍ୟାସ ଋଷି ହରଣ କରିଥିଲେ। ତାଙ୍କଠାରୁ ତମ ବାପା ପଣ୍ଡୁ, ତମ ବଡ ବାପା ଧୃତରାଷ୍ଟ୍ର ଜନ୍ମ ହେଇଛନ୍ତି। ତମେ କାହିଁକି ସେଥିପାଇଁ ସିଏ ମଧ୍ୟ ଦେଖିଲା ତମ ଘରେ ତ ଦେଢଶୁର ଭାଇ ବୋହୂ ଦଉଛନ୍ତି।
ସେତେବେଳର କଥା ମୁଁ ଜାଣିନି, କିଏ କଣ କରିଥିଲେ।
ଆଚ୍ଛା, ଆଉ କିଏ ଦେଇଛି କି ମା?
ହଁ ଦୂତ।
କହିଲ।
ପରାଶର ଋଷି ପୁଣ ହେ
ହରିଛନ୍ତି କେଉଁ
ତୁମ୍ଭେ କାହିଁ ପାଇଁ ନାସ୍ତି କରୁଛ ହେ ବୀର ଫାଲ୍ଗୁନି, ଗୀତେ କହେ ଶିବ ରାମଣି।
ହେ ବୀର ଫାଲ୍ଗୁନି, ଗୀତେ ଶିବ ରାମ ଭଣି।
Hello hello. ହେ ବୀର ଫାଲ୍ଗୁନି ଗୀତେ ଶିବ ରାମ ଭଣି। ହେ ବୀର ଫାଲ୍ଗୁନି ଗୀତେ ଶିବ ରାମ ଭଣି।
ଆଜ୍ଞା, ପରାଶର ଋଷି ପୁଣି ହେ ହରିଛନ୍ତି କେଉଁ ପୁଣି। ତମ ଗୋସାଇଁ ବାପା ତ ବେଦବ୍ୟାସ ଦେଢଶୁର ଗିରି ଭାଇ ବୋହୂକୁ ହରଣ କଲେ। ତାଙ୍କ ବାପା ହେଲେ ପରାଶର।
ପରାଶର।
ତମ ପଣି ଗୋସାଇଁ ବାପା କେଉଁ ଟୁଣିକି ପ୍ରୀତି ଭିକ୍ଷା ଦେଇଛନ୍ତି।
ଦେଇଛୁ ତ।
କିଏ ନ କରିଛି ହେ ବାବୁ? ରାଗୁଛ କଣ ହେ? ସେ କଣ ନୂଆ କିରେ କଥାଟା କରିଛି? ଯଦି କିଏ ସଂସାର ଆଗରୁ ଏ କଥାଟା ମାଗି ନଥାନ୍ତା, ସଂସାର ଏ କଥାଟା ନଥାନ୍ତା, ଯଦି ସିଏ ଅନୁକୂଳ କି ତମକୁ ପ୍ରଥମ କରି ଏ କଥାଟା କହିଥାନ୍ତା ବୋଲେ ତାକୁ ଧିକ୍କାର କଲେ ହେଇଥାନ୍ତା।
ସହଜେ ତୁ କିଛି ଜାଣିନୁ।
ହଁ, ତାପରେ ସଂସାରରେ କିଏ ନ କରିଛି ଏ କଥା?
ହଁ।
ଆହେ ସରିତେ ତରଣୀ ପରେ
ପରାଶର
ଦାସ କୁମାରୀରେ
ପିରତି।
ସରିତେ ତରଣୀ ପରେ
ପରାଶର
ଦାସ କୁମାରୀରେ ପିରତି। ସ୍ନାନ ସାରି ଆସୁ ପଥରେ ସ୍ନାନ ସାରି ଆସୁ
ପବନ। ପଥରେ ପବନ।
ବାନରୀ କି ମାଗେ ସୁରତି, ସମାଧି ହତେ ସେ ବିଶ୍ୱାମିତ୍ର ମେ ନାରଦୀ।
ସମୀପେ ଅହଲ୍ୟାରେ ପ୍ରୀତି ହୁଅଇ ଇନ୍ଦ୍ର ଧରି ଛଦ୍ମ ମୂରତି
ହଉ।
ମୂରତି
ସମାଧି ହତେ ସେ ବିଶ୍ୱାମିତ୍ର ମେ ନାରତି। ଆଜ୍ଞା, ସଂସାରରେ କିଏ କିଏ କାମ କରିଛନ୍ତି?
ଦୂତ। କିଏ କିଏ?
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି।
ଆଚ୍ଛା ଆଚ୍ଛା।
ଦାସ ବୋଲନ୍ତେ କୈବର୍ତ୍ତ, କୈବର୍ତ୍ତ କନ୍ୟା ସତ୍ୟାବତୀ ସହିତ ତମର ପଣି ଗୋସାଇଁ ବାପା ପରାଶର ଋଷି ପ୍ରୀତି କରିଛନ୍ତି।
ହଁ।
ତାଙ୍କଠାରୁ ଜନ୍ମ ହେଇଛନ୍ତି ବେଦବ୍ୟାସ, ନା ନାହିଁ?
ବେଦବ୍ୟାସ। ହଁ।
ସରିତେ ତରଣୀ ପରେ ପରାଶର ଦାସ କୁମାରରେ ପିରତି, ସ୍ନାନ ସାରି ଆସୁ ପଥରେ ପବନ ବାନରୀ କି ମାଗେ ସୁରତି। ଅଞ୍ଜନା ସହିତ ପବନ ଦେବତା ପ୍ରୀତି କରିଛନ୍ତି, ଜନ୍ମ ହେଇଛନ୍ତି ବଜରଙ୍ଗବାଲି ହନୁମାନ। କିଏ ନ କରି ସଂସାରରେ? ସମାଧି ଅତେ ସେ ବିଶ୍ୱାମିତ୍ର ମେନାରତି। ବିଶ୍ୱାମିତ୍ର ଋଷି ଏଡେ ବଡ ତପସ୍ୱୀ, ମେନକା ଅପ୍ସରୀ ସହିତ ପ୍ରୀତି କରିଛନ୍ତି। କିନ୍ତୁ ଝିଅଟିଏ ଜନ୍ମ ହେଲା, ଦି ଜଣ ଯାକ ଛାଡ଼ି ଦେଇକିରି ପଳେଇଲେ।
ହଁ।
ବିଶ୍ୱାମିତ୍ର ଛାଡ଼ି ଦେଇକିରି ପଳେଇଲେ, ଅପ୍ସରୀ ମଧ୍ୟ ଛାଡ଼ି ଦେଇକିରି ପଳେଇଲା। ପାଖରେ ଶାଗୁଣା ପକ୍ଷୀ ଯାକ ଦେଖିଲେ, ସେମାନେ କଣ କଲେ? ଖରା ହଉଛି, ଛୋଟିଆ ଝିଅଟେ ଜନ୍ମ ହେଇଛି, ତାକୁ ପକ୍ଷୀ ଘୋଡେଇକି ରଖିଥିଲେ। ଶକୁନ୍ତ ପକ୍ଷୀ, ଶାଗୁଣାକୁ ଶକୁନ୍ତ ପକ୍ଷୀ ବୋଲି କୁହାଯାଉଛି। ପାଖରେ କଣ୍ୱ ଋଷିଙ୍କର ଆଶ୍ରମ।
ଆଚ୍ଛା।
ଦେଖିଲେ ଏତେ ଶାଗୁଣା ପକ୍ଷୀ କାହିଁକି ଜମା ହେଇଛନ୍ତି?
କାହିଁକି?
ଦେଖିଲେ ଯେ ଶାଗୁଣା ପକ୍ଷୀ ମାନେ ଗୋଟେ ଛୋଟ ଝିଅଟି ପଡିଛି, ପକ୍ଷୀ ଘୋଡେଇକି ତାକୁ ନ ମାରିକି ତାକୁ ରଖିଛନ୍ତି। ତେଣୁକରି ତାର ନାଁ ଦେଇଥିଲେ ଶକୁନ୍ତଳା। ଶକୁନ୍ତ ପକ୍ଷୀ ମାନେ ତାକୁ ଦାୟିତ୍ୱ ରଖିଥିବା ଯୋଗୁଁ ନାଁ ଦେଇଥିଲେ ଶକୁନ୍ତଳା।
ଆଚ୍ଛା।
ହେଲେ ବିଶ୍ୱାମିତ୍ର ମେନକା ଅପ୍ସରୀର ପ୍ରୀତିରୁ ଜନ୍ମ ହେଇଛନ୍ତି ଶକୁନ୍ତଳା। ସମୀପେ ଅହଲ୍ୟାରେ ପ୍ରୀତି ହୋଇ ଇନ୍ଦ୍ର ଧରି ଛଦ୍ମ ମୂରତି। ତମ ଗୋସାଇଁ ବାପା ବେଦବ୍ୟାସ ଋଷି ତ ଦେଢଶୁର ହେଇକିରି ଭାଇ ବୋଉକୁ ହରଣ କରିଥିଲେ ନା ନାହିଁ? ତାଙ୍କ ବାପା ପରାଶର ଋଷି କେଉଟୁଣିକି ହରଣ କରିଥିଲେ। ପୁଣି ତମ ବାପା ଇନ୍ଦ୍ର, ସ୍ୱର୍ଗାଧିପତି ଇନ୍ଦ୍ର, ସଚି ଭଳି ଅପସର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ, ଆଠଟା ଅପସରୀ ଥାଉ ଥାଉ, ଗୁରୁପତ୍ନୀ ଗୌତମ ଋଷି ଅହଲ୍ୟାକୁ ଯାଇକିରି ମଧ୍ୟ ହରଣ କରିଥିଲେ ସେ ପ୍ରୀତି ପାଇଁ।
କଣ ହେଲା?
ତମେ କଣ ପାଇଁ ନାହିଁ କରୁଛ ହେ?
ଏଇ।
ହଁ, ନାହିଁ, ତମର ତ କୋ ସଳଖ ବଇଁଚୁଡା ଯେ ଆଗରୁ ତ ତମ ଘରେ ସବୁ ଜାଗା ହେଇଛି। ତମ ବାପା, ତମ ଗୋସାଇଁ ବାପା, ତମ ପଣି ଗୋସାଇଁ ବାପା ଆଗରୁ ତ ପ୍ରୀତି କରିଛନ୍ତି।
ହ୍ୟାଲୋ। ହଁ।
ତମେ ରଜା ପୁଅ, ସେ ରଜା ଝିଅ।
ରଜା ଝିଅ।
କୋ ନୂଆ କଥାଟା ହେ?
ହଁ।
ନା କଣ ନ ଦେବା କଥାଟା? ସାଇ ପଡ଼ିଶାରେ ଦେବା କଥା, ସିଏ ମଧ୍ୟ ତମକୁ ମାଗୁଛି।
ହଁ। ସେ
କଣ ହେଲା?
ଆଉ କଣ ସେ କଣ?
ଦେଇଥିଲୁ ଦେଇଥିଲୁ ତ ପୁଲିସ ହେଲେ ତତେ ଦେଇଥିଲା, ମନେ ପଡୁନି କି ପୁଲିସ ଲାଠି କଥା?
ହଁ।
କେତେ ଦିନ ଜେଲରେ ରହିଲୁ ମନେ ପଡୁନି? ସେ ଦେଇଥିଲୁ ବୋଲି ନା।
ତୁ ହେଲେ ଯିବୁ ରେ ପୁଅ, କୁନୁ କୁନୁ ହଉଛୁ, ତୁ ହେଲେ ଯିବୁ।
ଆଉ କିଏ କରିଥିଲେ ଆଜ୍ଞା?
କିଏ ସେ?
ଆହେ ସୁର ସଭାରେ ଉର୍ବଶୀ ହରେ ଧାତା, ଯେଣୁ ପଞ୍ଚଶର ପ୍ରହାରୀ। ସୁର ସଭାରେ ଉର୍ବଶୀ
ହରେ ଧାତା
ଯେଣୁ ପଞ୍ଚଶର ପ୍ରହାରୀ। ଶଙ୍କି ଯାଇ ମନ ଭାନୁଜା ଶଙ୍କି ଯାଇ ମନ
ଚରଣ, ଭାନୁଜା ଚରଣ,
ଭାନୁଜା ତଟେ ଧରେ ହରି ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି। ଆଜ୍ଞା,
ଦୂତ।
ସୁସାଧୁ ବିଧୁ ପାତକକୁ ନ ଡରି, ସୁସାଧୁ ବିଧୁ ପାତକ
ନ ଡରି,
ଅମର ଗୁରୁ ନାରୀ ହରି
ହରି ସାମ୍ୟ ଜରତା
ସଙ୍ଗେ ଋଷ୍ୟ ଶୃଙ୍ଗ
ବିହରି।
ଆଜ୍ଞା,
ଦୂତ।
ସୁର ସଭାରେ ଉର୍ବଶୀ ହରେ ଧାତା ଯେଣୁ ପଞ୍ଚଶର ପ୍ରହାରୀ। ଦେବତା ସଭା ଲାଗିଛି।
ଆଚ୍ଛା।
ଦେବ ସଭା ଭିତରେ ଯେତେବେଳେ କି ବ୍ରହ୍ମା ବସିଛନ୍ତି, ଉର୍ବଶୀର ନୃତ୍ୟ ଦେଖିକିରି ମଧ୍ୟ ମୋହିତ ହେଇଗଲେ। ଇଏ ମଧ୍ୟ ତାଙ୍କର ବୀର୍ଯ୍ୟ ସ୍ଖଳିତ ହେଲା। ସେ ବୀର୍ଯ୍ୟ କଣ କଲେ? କମଣ୍ଡଳରେ ରଖିଲେ। ସେ କମଣ୍ଡଳରୁ ଆଜ୍ଞା ଜନ୍ମ ହେଇଛନ୍ତି ପୁଅଟେ ବଶିଷ୍ଠ।
ଆଚ୍ଛା।
କିଏ ନ କରିଛି ସଂସାରରେ ହେ ବାବୁ? ଶଙ୍କି ଯାଇ ମନ ଭାନୁଜା ଚରଣ ଭାନୁଜା ତଟେ ଧରେ ହରି। ବୃଷଭାନୁ ଯେ ହେଉଛନ୍ତି ରାଧା, ରାଧାଙ୍କର ଚରଣ ଯେ ପାଦ ଧରିକିରି ଭଗବାନ କୃଷ୍ଣ ତାକୁ ପ୍ରୀତି ଭିକ୍ଷା ମାଗିଥିଲେ। ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାର ଗୀତ ଗୋବିନ୍ଦରେ ଜୟଦେବ ମଧ୍ୟ ପ୍ରମାଣ ଦେଇଛନ୍ତି ଆଜ୍ଞା। ସାମ୍ୟ ଜରତା ସଙ୍ଗେ ଋଷ୍ୟଶୃଙ୍ଗ ବିହରି। ଏଡ଼େ ବଡ଼ ଜଣେ ମହାନ ଋଷି ଋଷ୍ୟଶୃଙ୍ଗ, ଯିଏକି ଆକାଶକୁ ଚାହିଁଲା ମାତ୍ରେ ଇନ୍ଦ୍ର ବର୍ଷା କରୁଥାଏ, ଏଡ଼େ ବଡ଼ ଗୋଟେ ଋଷି ସାମାନ୍ୟ ଜରତା ବେଶ୍ୟାର ଭାବରେ ମଧ୍ୟ ପ୍ରୀତି ଦାନ କରିଛନ୍ତି। ସଂସାର ଚାଲିଛି ଏସବୁ ସଂସାର, ନହେଲେ ସଂସାର ଚଳନ୍ତା ନାହିଁ। ତେଣୁକରି ଆଜି ଯଜ୍ଞ ଅନୁଷ୍ଠାନ କଲେ ବେଶ୍ୟା ଦୁଆରୁ ମାଟି ଟିକେ ନେବାକୁ ପଡୁଛି, ନହେଲେ ଯଜ୍ଞ ହେଇପାରିବ ନାହିଁ।
ନାହିଁ।
ଋଷ୍ୟଶୃଙ୍ଗ କୁ ଜରତା ବେଶ୍ୟା ଆଣିଥିବା ଯୋଗୁଁ ଲୋମପାଦ ରାଜ୍ୟରେ ଯୋଉ 12 ବର୍ଷ ହେଲା ବର୍ଷା ନଥିଲା, ତେଣୁ ବର୍ଷା ହେଲା। ସେଇଠି ଋଷ୍ୟଶୃଙ୍ଗ କହିଲେ ଯେ ବେଶ୍ୟାକୁ ଆଜି ଯୋଉ ଘୃଣା କରୁଥିଲେ, ଯୋଉ ବେଶ୍ୟା ଯୋଗୁଁ ଏଡ଼େ ବଡ଼ ମହତ କାମ ହେଲା, ତେଣୁକରି ଆଜି ଠାରୁ ଯେତେ ଯଜ୍ଞ ଅନୁଷ୍ଠାନ ହବ, ଯଦି ବେଶ୍ୟା ଘରୁ ମାଟି ଟିକେ ନ ଆସିବ ତାହେଲେ ସେ ଯଜ୍ଞ କେବେ ସଫଳ ହବ ନାହିଁ।
ନାହିଁ।
ଏବେ ମଧ୍ୟ ଯଜ୍ଞ ପ୍ରତିଷ୍ଠା କଲେ ମଧ୍ୟ ବେଶ୍ୟା ଘରୁ ମାଟି ଟିକେ ଯାଇକରି ଆଣୁଛି। ତେଣୁକରି ଆଜ୍ଞା ସଂସାରେ କିଏ ନ କରିଛି ଆପଣ ମନା କରୁଛନ୍ତି ଆଜ୍ଞା?
ତ
କିଏ ନ କରିଛି ନା ସେ ତ ଆଉ କଣ ନୂଆ କଥାଟି ମାଗୁଛି?
ତ ଗ୍ରହଣ କରିଥାନ୍ତି। ତେବେ କହୁଛି ଶୁଣ। ଏ ଯଦୁବଂଶ କଳଙ୍ଗିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହୁଁ ରେ। ଯଦୁବଂଶ କଳଙ୍ଗିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହୁଁ ରେ। ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, କାଳ ତୋତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହୁଁ।